ନଷ୍ଟସ୍ୟ କନ୍ୟାଗତି ପ୍ରଶ୍ନଟା ଯେତେବେଳେ ଆସିଲା, କାଳିଦାସ କହିଲେ, ମୁଁ ଏ ପ୍ରଶ୍ନଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖେଇବି। ଅର୍ଥ ହେଲା, ନଷ୍ଟସ୍ୟ କନ୍ୟାଗତି ମାନେ ନଷ୍ଟ ହେବା ଲୋକର ଗତିଟା ତଳକୁ ତଳକୁ ଯାଇଥାଏ। ତାର ଅର୍ଥ ହେଲା ଏଇଆ। କେମିତି ଦେଖେଇବେ, କେମିତି କ'ଣ କଲେ ନା, ଦିନେ ସକାଳୁ ସକାଳୁ ଗୋଟେ ଛେଳି ନେଇକି ସିଏ ଗୋଟେ ପୋଖରୀ କୂଳରେ ବାନ୍ଧିଲେ। ପୋଖରୀ କୂଳରେ ବାନ୍ଧି ଗୋଟେ କତା ବସି ଘଷିଲେ। କତାଟା ମାନେ ଯିଏ ଦେଖିବ କହିବ ଏଇ କତାଟା ଘଷୁଛନ୍ତି, କତାରେ ଛେଳିଟାକୁ ମାରିବେ। ଆଉ ସେ ବାଟେ ଜଣେ ପଣ୍ଡିତ ଯାଉଥିଲେ, ଯାଇ ପଚାରିଲେ। ଇଏ ରୂପ ବଦଳେଇକି କାଳିଦାସ ବସିଛନ୍ତି। ପଚାରିଲେ, ଶ୍ଲୋକରେ ପଚାରିଲେ, ସଂସ୍କୃତରେ କ'ଣ କହିଲେ? କହିଲେ, ଭିକ୍ଷୁ ମାଂସ ନିବେଷଣଙ୍ଗ ପ୍ରକୁରୁଷେ, ମାନେ ତମେ ଏଇ ପୋଖରୀ କୂଳରେ ଏ ଛେଳିଟାକୁ ମାରିବ ଏବଂ ମାଂସ ମଧ୍ୟ ଖାଇବ। କାଳିଦାସ ଛଦ୍ମ ରୂପରେ କହିଲେ, କିଂ ତେନ ମଦ୍ୟ ବିନା, ମାଂସ ଖାଇବି ଯେ, କିନ୍ତୁ ମାଂସଟା ମଦ ନହେଲେ ମାଂସଟା ବାଗ ଲାଗେନି, ତା ସାଙ୍ଗେ ମଦ ଟିକିଏ ମଧ୍ୟ ଦରକାର। ପଣ୍ଡିତ ପଚାରିଲେ, କହିଲେ, ମଦ୍ୟ ଚାପି ତବ ପ୍ରିୟମ, ମାନେ ମଦ ମଧ୍ୟ ତମେ ପିଅ? ସକାଳୁ ସକାଳୁ ଗୋଟେ ଜୀବ ମାରିବ, ଜୀବବଦ୍ଧ କରୁଛ, ପୁଣି ମାଂସ ଖାଉଛ, ପୁଣି ମଦ ବି ପିଉଛ। ମଦ୍ୟ ଚାପି ତବ ପ୍ରିୟମ। କାଳିଦାସ ଛଦ୍ମ ରୂପରେ କହିଲେ, ପ୍ରିୟ ମହୋ ବାରାଙ୍ଗନାଭି ସହ, ମଦ ଖାଇସାରିଲା ପରେ, ମାଂସ ଖାଇସାରିଲା ପରେ ଟିକେ ବାରାଙ୍ଗନା ସହ ମିଳିତ ହେବା ପାଇଁ ମଧ୍ୟ ଇଚ୍ଛା ହୁଏ। ମୁଁ ବାରାଙ୍ଗନା, ମୁଁ ବେଶ୍ୟା ବାଡ଼ିକି ମଧ୍ୟ ଯାଏ। ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ପଣ୍ଡିତ ପୁଣି ପଚାରିଲେ, କହିଲେ, ତାସାମର୍ଥ ରୁଚି କୁତାହସ୍ତବ ଧନ, ମଦ ଖାଇବା, ମାଂସ ଖାଇବା, ବେଶ୍ୟା ବାଡ଼ିକି ଯିବା, ଏଥିପାଇଁ ତ ପ୍ରଚୁର ଧନ ଆବଶ୍ୟକ। ଧନ ତମେ କୋଉଠୁ ଆଣ? ଛଦ୍ମରୂପୀ କାଳିଦାସ କହିଲେ, ଦ୍ୟୁତେଣ ଚୌର୍ଯ୍ୟେଣ ବା, ମୁଁ ଜୁଆ ଖେଳେ ନହେଲେ ଚୋରି କରେ। ମାନେ ଏଇଠୁ ପଣ୍ଡିତ ଆଶ୍ଚର୍ଯ୍ୟ ହେଇ କହିଲେ, ଦେଖ, ତମେ ଏମିତିଆ ଜଣେ ବ୍ୟକ୍ତି, ନିଜ ହାତରେ ତମେ ଜୀବବଦ୍ଧ କରୁଛ, ମାଂସ ଖାଉଛ, ମଦ ଖାଉଛ, ଏବଂ ମଦ ଖାଇସାରିଲା ପରେ ତମେ ବେଶ୍ୟା ବାଡ଼ିକି ଯାଉଛ, ଏବଂ ତା ପାଇଁ ଯଦି ଟଙ୍କା ଦରକାର ପଡୁଛି ତମେ ଚୋରି କରୁଛ, ଜୁଆ ଖେଳୁଛ, ମାନେ ପୃଥିବୀର ଯେତିକି ଖରାପ କାମ ତମେ ସବୁଗୁଡ଼ା କରୁଛ। ଚୌର୍ଯ୍ୟ ଦ୍ୟୁତ ପରିଗ୍ରହୋପି ଭବତଃ, ତମେ କାହିଁକି ଏ କାମ ଗୁଡ଼ା କରୁଛ? କାଳିଦାସ କହିଲେ, କଣ କରିବି ଆଜ୍ଞା, ନଷ୍ଟସ୍ୟ କନ୍ୟା ଗତି, ନଷ୍ଟ ହେଲା ଲୋକର ଗତିଟା ତଳୁ। ଏ ପଣ୍ଡିତ ପଚାରିଲେ, ତମେ କାଳିଦାସ କି? କହିଲା, ଆଉ କିଏ ଆଜ୍ଞା ହବ? କୁଣ୍ଢେଇ ପକେଇଲେ କାଳିଦାସକୁ ଏବଂ ଉତ୍ତର ଦେଇଥିଲେ। ନଷ୍ଟସ୍ୟ କନ୍ୟାଗତି କଥାଟାର ଉତ୍ତର ଦେବା ପାଇଁ ଏତିକି ନାଟକ ରଚନା କରିଥିଲେ କାଳିଦାସ। ଏହା ଭୋଜ ପ୍ରବନ୍ଧର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ। ନଷ୍ଟସ୍ୟ କନ୍ୟାଗତି ପ୍ରଶ୍ନଟା ଯେତେବେଳେ ଆସିଲା, କାଳିଦାସ କହିଲେ, ମୁଁ ଏ ପ୍ରଶ୍ନଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖେଇବି। ଅର୍ଥ ହେଲା, ନଷ୍ଟସ୍ୟ କନ୍ୟାଗତି ମାନେ ନଷ୍ଟ ହେବା ଲୋକର ଗତିଟା ତଳକୁ ତଳକୁ ଯାଇଥାଏ। ତାର ଅର୍ଥ ହେଲା ଏଇଆ। କେମିତି ଦେଖେଇବେ, କେମିତି କ'ଣ କଲେ ନା, ଦିନେ ସକାଳୁ ସକାଳୁ ଗୋଟେ ଛେଳି ନେଇକି ସିଏ ଗୋଟେ ପୋଖରୀ କୂଳରେ ବାନ୍ଧିଲେ। ପୋଖରୀ କୂଳରେ ବାନ୍ଧି ଗୋଟେ କତା ବସି ଘଷିଲେ। କତାଟା ମାନେ ଯିଏ ଦେଖିବ କହିବ ଏଇ କତାଟା ଘଷୁଛନ୍ତି, କତାରେ ଛେଳିଟାକୁ ମାରିବେ। ଆଉ ସେ ବାଟେ ଜଣେ ପଣ୍ଡିତ ଯାଉଥିଲେ, ଯାଇ ପଚାରିଲେ। ଇଏ ରୂପ ବଦଳେଇକି କାଳିଦାସ ବସିଛନ୍ତି। ପଚାରିଲେ, ଶ୍ଲୋକରେ ପଚାରିଲେ, ସଂସ୍କୃତରେ କ'ଣ କହିଲେ? କହିଲେ, ଭିକ୍ଷୁ ମାଂସ ନିବେଷଣଙ୍ଗ ପ୍ରକୁରୁଷେ, ମାନେ ତମେ ଏଇ ପୋଖରୀ କୂଳରେ ଏ ଛେଳିଟାକୁ ମାରିବ ଏବଂ ମାଂସ ମଧ୍ୟ ଖାଇବ। କାଳିଦାସ ଛଦ୍ମ ରୂପରେ କହିଲେ, କିଂ ତେନ ମଦ୍ୟ ବିନା, ମାଂସ ଖାଇବି ଯେ, କିନ୍ତୁ ମାଂସଟା ମଦ ନହେଲେ ମାଂସଟା ବାଗ ଲାଗେନି, ତା ସାଙ୍ଗେ ମଦ ଟିକିଏ ମଧ୍ୟ ଦରକାର। ପଣ୍ଡିତ ପଚାରିଲେ, କହିଲେ, ମଦ୍ୟ ଚାପି ତବ ପ୍ରିୟମ, ମାନେ ମଦ ମଧ୍ୟ ତମେ ପିଅ? ସକାଳୁ ସକାଳୁ ଗୋଟେ ଜୀବ ମାରିବ, ଜୀବବଦ୍ଧ କରୁଛ, ପୁଣି ମାଂସ ଖାଉଛ, ପୁଣି ମଦ ବି ପିଉଛ। ମଦ୍ୟ ଚାପି ତବ ପ୍ରିୟମ। କାଳିଦାସ ଛଦ୍ମ ରୂପରେ କହିଲେ, ପ୍ରିୟ ମହୋ ବାରାଙ୍ଗନାଭି ସହ, ମଦ ଖାଇସାରିଲା ପରେ, ମାଂସ ଖାଇସାରିଲା ପରେ ଟିକେ ବାରାଙ୍ଗନା ସହ ମିଳିତ ହେବା ପାଇଁ ମଧ୍ୟ ଇଚ୍ଛା ହୁଏ। ମୁଁ ବାରାଙ୍ଗନା, ମୁଁ ବେଶ୍ୟା ବାଡ଼ିକି ମଧ୍ୟ ଯାଏ। ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ପଣ୍ଡିତ ପୁଣି ପଚାରିଲେ, କହିଲେ, ତାସାମର୍ଥ ରୁଚି କୁତାହସ୍ତବ ଧନ, ମଦ ଖାଇବା, ମାଂସ ଖାଇବା, ବେଶ୍ୟା ବାଡ଼ିକି ଯିବା, ଏଥିପାଇଁ ତ ପ୍ରଚୁର ଧନ ଆବଶ୍ୟକ। ଧନ ତମେ କୋଉଠୁ ଆଣ? ଛଦ୍ମରୂପୀ କାଳିଦାସ କହିଲେ, ଦ୍ୟୁତେଣ ଚୌର୍ଯ୍ୟେଣ ବା, ମୁଁ ଜୁଆ ଖେଳେ ନହେଲେ ଚୋରି କରେ। ମାନେ ଏଇଠୁ ପଣ୍ଡିତ ଆଶ୍ଚର୍ଯ୍ୟ ହେଇ କହିଲେ, ଦେଖ, ତମେ ଏମିତିଆ ଜଣେ ବ୍ୟକ୍ତି, ନିଜ ହାତରେ ତମେ ଜୀବବଦ୍ଧ କରୁଛ, ମାଂସ ଖାଉଛ, ମଦ ଖାଉଛ, ଏବଂ ମଦ ଖାଇସାରିଲା ପରେ ତମେ ବେଶ୍ୟା ବାଡ଼ିକି ଯାଉଛ, ଏବଂ ତା ପାଇଁ ଯଦି ଟଙ୍କା ଦରକାର ପଡୁଛି ତମେ ଚୋରି କରୁଛ, ଜୁଆ ଖେଳୁଛ, ମାନେ ପୃଥିବୀର ଯେତିକି ଖରାପ କାମ ତମେ ସବୁଗୁଡ଼ା କରୁଛ।
ଚୌର୍ଯ୍ୟ ଦ୍ୟୁତ ପରିଗ୍ରହୋପି ଭବତଃ, ତମେ କାହିଁକି ଏ କାମ ଗୁଡ଼ା କରୁଛ? କାଳିଦାସ କହିଲେ, କଣ କରିବି ଆଜ୍ଞା, ନଷ୍ଟସ୍ୟ କନ୍ୟା ଗତି, ନଷ୍ଟ ହେଲା ଲୋକର ଗତିଟା ତଳୁ। ଏ ପଣ୍ଡିତ ପଚାରିଲେ, ତମେ କାଳିଦାସ କି? କହିଲା, ଆଉ କିଏ ଆଜ୍ଞା ହବ? କୁଣ୍ଢେଇ ପକେଇଲେ କାଳିଦାସକୁ ଏବଂ ଉତ୍ତର ଦେଇଥିଲେ ନଷ୍ଟସ୍ୟ କନ୍ୟାଗତି କଥାଟାର ଉତ୍ତର ଦେବା ପାଇଁ ଏତିକି ନାଟକ ରଚନା କରିଥିଲେ କାଳିଦାସ। ଏହା ଭୋଜ ପ୍ରବନ୍ଧର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।